ଆଜି ଆମେ ଦୁଇର ଏର ଖ ବିଭାଗ ସମାଧାନ କରିବା। 3 ନମ୍ବର ପ୍ରଶ୍ନ ସମାଧାନ କରିବା। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ବର୍ତ୍ତମାନ ଦେଖିବା ଏବିସି, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏବିସି ତ୍ରିଭୁଜରେ AB is equal to AC, ଆମର ସମାନ ବାହୁର ସମ୍ମୁଖୀନ କୋଣ ବି ସମାନ ହେବ, ବି କୋଣ। ବର୍ତ୍ତମାନ ଦେଖିବା ଶୀର୍ଷ କୋଣର ମୂଲ୍ୟ ଅଛି 100 ଡିଗ୍ରୀ ଗିଭେନ୍ ଅଛି, ତାହେଲେ ଆମର ବି ପ୍ଲସ୍ ଇ ମିଶି କେତେ ହେବ? 80 ଡିଗ୍ରୀ। ବର୍ତ୍ତମାନ ବି और ଇ ସମାନ ଅଛି, ତାହେଲେ 80 ବାଇ 2, ତାହେଲେ ଉଭୟ ସେୟାରିଂ ପାଇଁ 40 ଡିଗ୍ରୀ। ବର୍ତ୍ତମାନ ଆମର କୋଣ ଭୂମି ସହ ସଂଲଗ୍ନ କୋଣ ଦ୍ୱୟର ପରିମାଣ ଆମେ ବର୍ତ୍ତମାନ 40 ଡିଗ୍ରୀ ବାହାର କରିବା। ତା ପରବର୍ତ୍ତୀ ବିଟ୍ କରିବା। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ, ତାହେଲେ ଏହାର ଶୀର୍ଷ କୋଣ କେତେ? ବର୍ତ୍ତମାନ ଦେଖିଏ ଏବିସି ସମଦ୍ୱିବାହୁ ତ୍ରିଭୁଜରେ ବି କୋଣ ଏବଂ ସି କୋଣ 45 ଡିଗ୍ରୀ, ତ ତାହେଲେ ଏ କୋଣ ବାହାରିଯିବ 180 minus B plus C କୋଣ, 180 minus 45 plus 45, 180 minus 90 is equal to 90 degree। ବର୍ତ୍ତମାନ ଆମର ଶୀର୍ଷ କୋଣର ମୂଲ୍ୟ ଯାହା ବାହାରିଲା ସେଟାର 4 ନମ୍ବର ପ୍ରଶ୍ନ ସମାଧାନ କରିବା। ତ୍ରିଭୁଜ ଏବିସି ରେ ଏସି ର ସମଦ୍ୱିଖଣ୍ଡ ଲମ୍ବ ଏବି କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AB equal to BD plus DC ର ମିଶାଣ ଫଳ ସହ ସମାନ ହେବ। ଦତ୍ତ ଲେଖିବା ଏବିସି ଏକ ତ୍ରିଭୁଜ, ଏସି ର ସମଦ୍ୱିଖଣ୍ଡକ ଲମ୍ବ DE AB କୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା AB is equal to BD plus। କିନ୍ତୁ ବର୍ତ୍ତମାନ ଜାଣିବ ସମଦ୍ୱିଖଣ୍ଡ ଲମ୍ବର ଅର୍ଥ ସେ ବାହୁକୁ ସମଦ୍ୱିଖଣ୍ଡ କରିବ ପ୍ଲସ୍ ସେ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ ଲମ୍ବ ସେ ସମଦ୍ୱିଖଣ୍ଡ ଲମ୍ବ ବି ଥିବ, କିନ୍ତୁ ସେ ଭୂମିକୁ ଦି ଭାଗରେ ସମଦ୍ୱିଖଣ୍ଡ କରିଥିବ। ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ନେବା, ADE ତ୍ରିଭୁଜ ଏବଂ CDE ତ୍ରିଭୁଜରେ କମ୍ପେୟାର କରିବା। ତ୍ରିଭୁଜ ADE ଓ ତ୍ରିଭୁଜ CDE ମଧ୍ୟରେ AED କୋଣ ଇକ୍ୱାଲ ଟୁ CED କୋଣ is equal 90 degree ଦତ୍ତ ଅଛି, ଆଉ AE equal to CE, A both ଦତ୍ତ ଅଟେ। ଆଉ ଆମର ଦେଖିବା DE ସାଧାରଣ ବାହୁ, DE ସାଧାରଣ ବାହୁ। ବର୍ତ୍ତମାନ ଆମର ତ୍ରିଭୁଜ ସର୍ବସମ ହେଲା, ADE ସର୍ବସମ CDE। ଆମର ବା କୋ ବା ନିୟମ ଅନୁଯାୟୀ ସର୍ବସମ ହେଲା। ବା କୋ ବା ଆମର ବା ତ୍ରିଭୁଜ ସର୍ବସମ ହେଲା ପରେ ଯାହା ରେଷ୍ଟ ଥିବ ସେଟା ବି ସମାନ ହେଇଯିବ। ବର୍ତ୍ତମାନ ଲେଖିବା ନା ଏଡି ସାଙ୍ଗରେ ଆମର ସମାନ ହେଇଯିବ ଅନୁରୂପ ବାହୁ CD। ବର୍ତ୍ତମାନ ଲେଖିବା AB equal to AD plus BD, AD plus BD। AD ବଦଳରେ ମୁଁ CD apply କରିଦେଲି, BD ବର୍ତ୍ତମାନ ପ୍ରୁଫ। ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଦତ୍ତ ଲେଖିବା ଏବିସି ଏକ ତ୍ରିଭୁଜ, ଏବିସି ଏକ ସମବାହୁ ତ୍ରିଭୁଜ AB BC AC, ଆଉ ପ୍ରମାଣରେ ଲେଖିବା ଏ କୋଣ, ବି କୋଣ, ସି କୋଣ, ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ପ୍ରମାଣ କରିବା। ବର୍ତ୍ତମାନ ଦେଖିବା ଆମେ AB ସାଙ୍ଗରେ AB BC AC ସମାନ ଅଟେ। ମୁଁ ଲେଖିପାରିବି AB ସାଙ୍ଗରେ BC ସମାନ। AB ର ସମ୍ମୁଖୀନ କୋଣ ହେଉଛି ସି କୋଣ ଆଉ BC ର ସମ୍ମୁଖୀନ କୋଣ ଏ କୋଣ। ଏକୁ ମୁଁ ଇକ୍ୱେସନ 1 ଦେଲି। ବର୍ତ୍ତମାନ BC ଓ AC ଲେଖିପାରିବି, ସମାନ ଅଛି। BC ବଦଳରେ ମୁଁ ଲେଖିବି ଏ କୋଣ ଲେଖିବି ଆଉ AC ବଦଳରେ ବି କୋଣ ଲେଖିବି। ଇକ୍ୱେସନ 2 ଦେବି। ବର୍ତ୍ତମାନ ଦେଖିବି ଏ ର ଭ୍ୟାଲୁ ଯାହା ହବ ସି ର ଭ୍ୟାଲୁ ସେମ୍ ହବ, ଆଉ ଏ ର ଭ୍ୟାଲୁ ଏ ଜାଗାରେ ଯାହା ହବ ସେମ୍ ହବ ବି ସାଙ୍ଗରେ। ବର୍ତ୍ତମାନ ଜଣା ପଡ଼ିଲା ଏ ର ମୂଲ୍ୟ ଯାହା, ବି ର ମୂଲ୍ୟ ଯାହା, ସି ର ମୂଲ୍ୟ, ତିନୋଟି ଯାକ ସମାନ ହେଇଗଲା। ଇକ୍ୱେସନ 1 ଓ 2 ରୁ ଜଣାଗଲା ଯେ ଏ କୋଣ, ବି କୋଣ, ସି କୋଣ, ବର୍ତ୍ତମାନ ତିନୋଟି ଯାକ କୋଣ ସମାନ। ଆମେ ଜାଣିଛୁ ତ୍ରିଭୁଜର ପ୍ରପର୍ଟି ଅନୁଯାୟୀ ତିନୋଟି ଯାକ କୋଣ ମିଶି 180 ଡିଗ୍ରୀ। ଯେହେତୁ ତିନୋଟି ଯାକ କୋଣ ସମାନ ଅଟନ୍ତି, ତାହେଲେ ସେମାନେ ସମାନ ସେୟାର ପାଇବେ। ତମେ ତିନି ଭାଗ କରିଦେବ, ତିନି ଭାଗ ହେବ 60।